ସ୍ୱାଗତ କରୁଛି ମୁଁ ଉଦିତ। ପୁଣି ଥରେ ସେଇ ଖବରରୁ ବୁଲେଟିନକୁ ଆରମ୍ଭ କରିବା। ଚାଷୀମାନଙ୍କର କଷ୍ଟ ବଢ଼ାଇ ଦେଇଛି ଅଦିନିଆ ବର୍ଷା। ସଂଗ୍ରହ କରିଥାନ୍ତେ ବର୍ଷକର ଆହାର, ହେଲେ ଅଦିନିଆ ବର୍ଷା ସେମାନଙ୍କ ଆଶାରେ ପାଣି ଭରି ଦେଇଛି। ଅଧିକାଂଶ ଅଞ୍ଚଳରେ ବିଲରେ ଧାନ କଟା ହୋଇ ପଡ଼ିଥିଲା। ଲଗାଣ ବର୍ଷା ଫଳରେ ସେଗୁଡ଼ିକୁ ଏବେ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସମ୍ଭବ ହୋଇପାରିନଥିଲା ଚାଷୀ। ଏବେ ସେଗୁଡ଼ିକରୁ ଆଉ ଧାନ ଆଦାୟ ହେବା ଆଶା ଚାଷୀ ଛାଡ଼ି ଦେଇଛନ୍ତି। ଲଗାଣ ବର୍ଷା ଫଳରେ ଏକର ଏକର ଜମିର ପାଚିଲା ଧାନ ଏବେ ପାଣିରେ ଭାସୁଛି। ଝାଳବୁହା ପରିଶ୍ରମ ତଥା ଧାର କରଜ କରି ଟଙ୍କା ଆଣି ଧାନ ଚାଷ କରିଥିବା ଚାଷୀ ଆଖି ଆଗରେ ଅମଳ ଫସଲ ନଷ୍ଟ ହୋଇଯାଉଥିବା ଦେଖି ଏବେ ହତାଶ ହୋଇପଡ଼ିଛି ଚାଷୀ। ତ ଗଜପତି ଜିଲ୍ଲାରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କେମିତି ଧାନ ଗୁଡ଼ିକ ଗଜା ହୋଇଯାଉଛି ପାଣିରେ ବୁଡ଼ି ଏବଂ କିଛି କିଛି ଜାଗାରେ ଲୋକମାନେ ଯଦିଓ ଧାନ ସଂଗ୍ରହ କରିଛନ୍ତି, କିନ୍ତୁ ତାକୁ ସଂରକ୍ଷଣ କରିବା ପାଇଁ ତାଙ୍କ ପାଖରେ ଜାଗା ନାହିଁ। ସେହି ବିଲରେ ଏମିତି ଜରିପାଲ ଘୋଡ଼େଇ ସେମାନେ ରଖିଥିଲେ, ଯାହା ବି ପାଣିରେ ବୁଡ଼ି ଗଜା ହେଇଯାଇଛି। ଆହୁରି ଅନେକ ବିଲରେ ଚାଷ ଜମିରେ ଧାନ କଟା ହୋଇ ପଡ଼ି ରହିଛି, ତାକୁ ମଧ୍ୟ ଚାଷୀ ସଂଗ୍ରହ କରିପାରି ନାହିଁ। ଏବେ ଅଦିନିଆ ବର୍ଷା ସବୁ ଫସଲ ଉଜାଡ଼ି ଦେଉଛି। ଯେଉଁ ଚାଷୀ ସ୍ୱପ୍ନ ଦେଖିଥିଲା କି ଏଥର ଭଲ ଅମଳ କରି ସେ ଦୁଇ ପଇସା ପାଇଥାନ୍ତା, ଯେହେତୁ ଏଥର କ୍ୱିଣ୍ଟାଲ ପିଛା ଯେଉଁ ଟଙ୍କା, ଯେଉଁ ଏମ୍ଏସ୍ପି ରାଜ୍ୟ ସରକାର ଦେଉଛନ୍ତି ତାହା ବଢ଼ିଛି, ବୃଦ୍ଧି ପାଇଛି, ତେଣୁ ଚାଷୀଙ୍କ ମନରେ ଗୋଟେ ଅଜଣା ଖୁସି ଥିଲା। ସମସ୍ତେ ଅପେକ୍ଷା କରିଥିଲେ କି ଧାନ ଅମଳ କରିବେ, ମଣ୍ଡିକୁ ନେବେ, ମଣ୍ଡିରେ 3100 ଟଙ୍କା ଏମ୍ଏସ୍ପି ବଦଳରେ ସେମାନେ ଧାନକୁ ଦେବେ। କିନ୍ତୁ ଏବେ ଧାନ ଗୁଡ଼ିକ ବିଲରେ ପଡ଼ି ପଡ଼ି ନଷ୍ଟ ହୋଇଯାଉଛି, ତା ପୁଣି ବର୍ଷା ପାଇଁ। ଇଏ ଗଞ୍ଜାମ ଗଜପତି ଜିଲ୍ଲାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଖାଲି ଗଞ୍ଜାମ ଗଜପତି ନୁହେଁ, ଉପକୂଳର ଅନେକ ଜିଲ୍ଲାରେ ଇଏ ଅଦିନିଆ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି ଚାଷୀଙ୍କର। ଚାଷୀଙ୍କ ମେରୁଦଣ୍ଡକୁ ଇଏ ଆଘାତ ଦେଇଛି। ଚାଷୀମାନେ ଅପେକ୍ଷା କରିଥିଲେ କି ସେମାନେ ଅମଳ କରିବା ପାଇଁ, କିନ୍ତୁ ଅଦିନିଆ ବର୍ଷାରେ ସେମାନେ ଏବେ ହତାଶ ହୋଇଯାଇଛନ୍ତି।
ଏଇ ଅଞ୍ଚଳରେ ଖାଲି ଧାନ ଚାଷ ଉପରେ ନିର୍ଭର ଚାଷୀମାନେ, ଅନ୍ୟ ଚାଷର କିଛି ଉପାୟ ନାହିଁ। ଏ ଚାଷ ସରିଲା ପରେ ବିଲ ପଡ଼ିଆ ରହିଯାଏ, କିଛି ନାହିଁ। ଯେତିକି ଅମଳ କରିଥିଲେ ଏ ବର୍ଷ ଭଲ ଫସଲ ହେଇଥିଲା, କିନ୍ତୁ 7 ଦିନର ଲଗାଣ ବର୍ଷା ଯୋଗୁଁ ପୁରା ଅମଳ କରିଥିବା ଧାନ ନଷ୍ଟ, 50% ନଷ୍ଟ ହେଲାଣି। ଆଉ ଯେଉଁମାନେ ଅମଳ କରିଛନ୍ତି ସେ ଯାକ ନଷ୍ଟ ହେଇଯାଇଛି। ଯେଉଁମାନେ ବିଲରେ ବି ରଖିଛନ୍ତି ସେଇଟା ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି, ସେଇଟା ବି ନଷ୍ଟ ହେବାରେ ଲାଗିଛି, କାହିଁକି ବର୍ଷାର କମିବାର ନାଁ ଧରୁନି। ସେଥିପାଇଁ ସରକାର ଟିକେ ଧାନ ମଣ୍ଡିର ଖୋଲିବା ବ୍ୟବସ୍ଥା ଖୁବ୍ ଶୀଘ୍ର ଟିକେ, ଆଉ ନହେଲେ ସେମାନଙ୍କ କ୍ଷୟକ୍ଷତି ଆଉ ସେମାନେ ଯେଉଁ ବୀମା, ଯେଉଁ ଫସଲ ବୀମା ରାଶିରେ ଯେଉଁ ଲୋନ୍ ଫୋନ୍ କରିଦେଇଛନ୍ତି ସେମାନଙ୍କର ଛାଡ଼, ନହେଲେ ସରକାରଙ୍କର କିଛି ତୁରନ୍ତ ପଦକ୍ଷେପ ହେଲେ ଚାଷୀ କୂଳ ଟିକେ ବଞ୍ଚିତ ହେବେ।
ଜମି ଗୁଡ଼ାକରେ ଯାହା ଟାର୍ପଲିନରେ ବିଫୋର ସରକାରଙ୍କ ନିର୍ଦ୍ଦେଶ ପ୍ରକାର ଅମଳ କରିକି ଯେଉଁ ଧାନ ରଖିଥିଲୁ, ବର୍ତ୍ତମାନ ତା ଇଏ ମଧ୍ୟ ପୁରା ଜଳଘେରରେ ପୁରା ଭିଜି ଯାଇଛି। ତଳର କିଛି ଅଂଶରେ ପୁରା ଗଜା ହେଇଯାଇଛି। ତାକୁ ମଧ୍ୟ ସ୍ଥାନାନ୍ତରିତ କରି ଆଉ ଗୋଟେ ଟାର୍ପଲିନରେ ଢାଳିବାକୁ ମଧ୍ୟ ବର୍ଷା ମାନେ ସୁଯୋଗ ଦଉନି। ଆଉ କିଛି ଖାଇବା ପାଇଁ ବଞ୍ଚେଇବା ପାଇଁ ଅଖା ଫକାରେ ପ୍ୟାକ୍ କରିକିରି ଉଚ୍ଚା ଜାଗା ମାନଙ୍କରେ କିଛି ନେଟି ମାରିକି ଅଛୁ। ତାକୁ ମଧ୍ୟ କିଛି ଯଦି ପବନ କି ଖରା ନ ବାଜେ, ସେ ଜାଗା ମଧ୍ୟ ସେ ଭିତରେ ଗମିକିରି ଗଜା ହେଇଯିବାର ଚାନ୍ସ ଅଛି।
ଗଜପତି ଜିଲ୍ଲାର ଚାଷୀଙ୍କର କଷ୍ଟ ଆପଣ ଶୁଣୁଛନ୍ତି। କିଛି ଜାଗାରେ ଚାଷୀମାନେ ଧାନକୁ ଅମଳ କରିଥିଲେ ଏବଂ ତାକୁ ସେଇ ବିଲରେ ଜରି ପାଲରେ ଘୋଡ଼ାଇ ରଖିଥିଲେ ଏବଂ ଇଏ ବର୍ଷା ହେବା ଫଳରେ ସେଇ ଧାନ ଏବେ ଓଦା ହେଇ ଗଜା ହେବାକୁ ବସିଲାଣି। ଏଇ ଧାନକୁ ସେମାନେ ଆଉ ମଣ୍ଡିରେ ଦେବା ପାଇଁ ଯୋଗ୍ୟ ନଥିବା ଅନୁଭବ କଲେଣି, କାରଣ ଧାନ ଗଜା ହୋଇଗଲା ପରେ ସେ ଧାନ ମଣ୍ଡିରେ ଆଉ ସଂଗ୍ରହ କରାଯିବ ନାହିଁ। ତେଣୁ ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି, ସେମାନଙ୍କର ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଗଦା ହୋଇ କେତେ ପରିମାଣର ଧାନ ସମ୍ପୂର୍ଣ୍ଣ ଭାବରେ ବିଲରେ ଯେତିକି ଅମଳ ହୋଇଥିଲା ସବୁ ଧାନକୁ ଚାଷୀ ବିକଳରେ, ବର୍ଷା ଯେତେବେଳେ ଆସିଲା ବିକଳରେ ତାକୁ ଅମଳ କରିବା ପାଇଁ ଅମଳ କରିସାରି ସେଠି ଏମିତି ସଂରକ୍ଷିତ କରି ରଖିଥିଲେ, ଜରିପାଲ ଘୋଡ଼ାଇ ରଖିଥିଲେ, କିନ୍ତୁ ତାହା ବି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଆଉ କିଛି ଜମିରେ ପାଣି କାଢ଼ିବାକୁ ଚାଷୀ ଉଦ୍ୟମ କରୁଛି, କିନ୍ତୁ ଏତେ ମାତ୍ରାରେ ବର୍ଷା ପାଣି ଜମିଛି, କାରଣ ପ୍ରଥମ ପର୍ଯ୍ୟାୟରେ ଯେଉଁ ଅଦିନିଆ ବର୍ଷା ହେଲା ସେଥିରେ ତ ଅନେକ କିଛି କ୍ଷୟକ୍ଷତି କରିଗଲା ଏବଂ ତାକୁ ପୁଣି ଯେଉଁ ଫସଲକୁ ସାଉଣ୍ଟିବା ଆରମ୍ଭ କରିବା ବେଳେ ପୁଣି ଆଉ ଗୋଟିଏ ବର୍ଷା ଆସିବା ପରେ ବର୍ତ୍ତମାନ ଚାଷୀକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ସଦୃଶ ଘଟଣା ହୋଇଛି। ଏବଂ ବର୍ତ୍ତମାନ ଚାଷୀ ଏ ଚିନ୍ତାରେ କି ଯେଉଁ ଧାନ ସେ ଅମଳ କରିବା ପାଇଁ ଅନେଇ ବସିଥିଲା ସେ ଧାନର ଅବସ୍ଥା ଯେତେବେଳେ ଏହା, ସେ ପାଇବ କ'ଣ? କାରଣ ବର୍ଷ ସାରା ପରିଶ୍ରମ ଦେଇଛି ଏବଂ ଟଙ୍କା ଧାର କରଜ କରି ଚାଷ ପାଇଁ ସେ ଖଟେଇଛି, କିନ୍ତୁ ଏବେ ଅମଳ ସମୟରେ ଯେଉଁ ଦୁର୍ବିପାକ ହେଇଛି, ଅମଳ ସମୟରେ ଯେଉଁ କ୍ଷତି ଚାଷୀ ଆଖି ଆଗରେ ଦେଖୁଛି, ସେଥିରୁ ସେ କେମିତି ଧାନ ସଂଗ୍ରହ କରିବ, କ'ଣ ତାର ପାରିଶ୍ରମିକ ସେ ପାଇବ, ଏବେ ସେଇ ଚିନ୍ତାରେ ଚାଷୀମାନେ ରହିଛନ୍ତି। ଗଜପତି ଜିଲ୍ଲାର ଆମେ ଏ ଦୃଶ୍ୟ ଦେଖାଉଛୁ, ପୁରା ଗଦାରେ ଯେଉଁ ଧାନ ରହିଛି ସବୁ ଗଜା ହୋଇଗଲାଣି। ଇଏ ଚାଷୀଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି। ସେପଟେ ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ବହୁ ପରିମାଣର ଧାନ ଓ ରବି ଫସଲ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷାର ପ୍ରକୋପରେ ଅମଳ ଧାନ ଗଜା ହୋଇଯାଇଥିବା ବେଳେ ଚାଷୀ ଧାର କର ସୁଝିବା ପାଇଁ ଏବେ ଚିନ୍ତାରେ ପଡ଼ିଛି।
ବର୍ତ୍ତମାନ ଅଦିନିଆ ଲଗାଣ ବର୍ଷା ହେବା ଫଳରେ ଏକ ପ୍ରକାର ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଧାନ ଫସଲ ଏବଂ ରବି ଫସଲ ଏକ ପ୍ରକାର ନଷ୍ଟ ହୋଇଯାଇଛି। ବିଶେଷ କରି ଯଦି କୁହାଯିବ, ପ୍ରାୟ ଦିନ ହେବ ବର୍ଷା ହେବା ଫଳରେ ମଝିରେ ଗୋଟିଏ ଦିନ ଛାଡ଼ିଥିଲା ଏବଂ ଚାଷୀମାନେ ନିଜର ଅମଳ ଧାନକୁ ଯେଉଁ ଓଦା ହୋଇଯାଇଥିଲା ତାକୁ ଶୁଖାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ପୁଣି ଗତ ରାତିଠାରୁ ଯେଉଁ ବର୍ଷା ପରିମାଣ ବଢ଼ିଯାଇଛି ଏବଂ ଆପଣ ମଧ୍ୟ ସିଧାସଳଖ ଏଇ ଚାଷୀମାନେ ଆସି ପ୍ରତ୍ୟେକ ଏହି ସମୟରେ ବର୍ତ୍ତମାନ ଓଦା ହୋଇଯାଇଥିବା ଧାନକୁ କିଭଳି ଭାବେ ସାଉଁଟିବେ ସେଥିପ୍ରତି ଉଦ୍ୟମ ଜାରି ରଖିଛନ୍ତି। ଆମେ ସିଧାସଳଖ ମଧ୍ୟ କିଛି ଚାଷୀ ଅଛନ୍ତି, ପଚାରିବା। ସାର୍, କ'ଣ କହିବେ, କେତେ କଷ୍ଟରେ ଫସଲ କରିଥିଲେ ଏବଂ ତାର ଅବସ୍ଥା କ'ଣ?
ତା ଅବସ୍ଥା ବେଶୀ ସାଂଘାତିକ ହେଲାଣି। ଆଉ କାଲି ରାତିରୁ ବର୍ଷା ହେଇ ଚାଲିଛି, କିନ୍ତୁ ଆମେ କିଛି ଉପାୟ କରିପାରୁନାହୁଁ। ତେଣୁ ଆମକୁ ବେଶୀ ଦୁଃଖ ଲାଗୁଛି। ଆଉ କ'ଣ କରିପାରୁ ତା ଉପାୟ ଟିକେ।
କେମିତି ଆଜ୍ଞା, ଧାନ କ'ଣ ପୁରା ଓଦା ହେଇଗଲା?
ପୁରା ଓଦା ହେଲାଣି, ପାଣି ପୁରା ଭିଜିଗଲାଣି, ଆଉ କିଛି ନାହିଁ, ଗଜା ହେଇଗଲାଣି।
ଆଜ୍ଞା, ଆପଣଙ୍କର ଧାନର ଅବସ୍ଥା କ'ଣ ରହିଛି, କୁଆଡ଼େ ଯାଇଥିଲେ ଏବେ?
ଆଉ ବିଲକୁ ଯାଇଥିଲୁ ଆଜ୍ଞା, କ'ଣ ସବୁ ପାଣିରେ ବୁଡ଼ିକିରି ଅଛି ଧାନ।
ଧାନ ଗଜା ହେଲାଣି।
ଆଉ ଗଦା ଉପରେ ତ ପୁଣି ଧାନ ଗଜା ହେଇଗଲାଣି, ତଳ ଆଡ଼ୁ ପାଣି ପଶିକିରି ସବୁ ଇଏ ହେଲାଣି।
ହଁ,
ଆଉ କିଛି ବୁଦ୍ଧି ଦୁଶୁନି, ବିଲ କଲେ କ'ଣ କରିବା, କ'ଣ
ଆଦାୟ କ'ଣ ହବ ଆଜ୍ଞା?
ଆଦାୟ ଆଉ କିଛି
ଆଉ ହେଲା ପରି ଆଉ କିଛି ଲାଗୁନି ଆଜ୍ଞା।
ବର୍ଷା କେବେଠୁ ହଉଛି ଆଜ୍ଞା?
ବର୍ଷା ଦୀର୍ଘ 4-5 ଦିନ
9 ଦିନ ହେଲା।
ନିଶ୍ଚିତ ଭାବେ ଯାହା କହୁଥିଲେ, ବର୍ଷା ମଧ୍ୟ କଣ୍ଟିନ୍ୟୁ ରହିଛି। ଆଜ୍ଞା, ଆପଣ କେତେ ଭରଣ ଚାଷ କରିଥିଲେ ଆଉ ତାର ଅବସ୍ଥା କ'ଣ ରହିଛି?
ଆଜ୍ଞା, 40 ଜଣ ଚାଷ କରିଛି। 40 ଜଣ ଯାକ ସବୁ ଯାକ ପାଣିରେ ଭାସୁଛି। ଆଉ କ'ଣ କରିବା ଆଜ୍ଞା? କୋଉ ତା ଏ ପାଣି ତ ଛାଡ଼ିବାକୁ ପାଣି ଛାଡ଼ୁନି। ଆଉ ହୁଡ଼ାହୁଡ଼ି ହାଣିକିରି ଆମେ ଧୀରେ ରହିଛୁ। ଆଉ କ'ଣ କରିବୁ? ଆଉ ସେ ଫସଲ କ'ଣ ଆଉ ବାଧ୍ୟ କରିପାରିବୁ ନା କ'ଣ କରିପାରିବୁ?
ଗଜା ହେଇଗଲାଣି ଧାନ ଗଜା।
ସବୁ ଧାନ ଗଜା ହେଇଗଲାଣି।
ହଁ, କେତେ ଦିନ ହେବ ବର୍ଷା ଲାଗି ରହିଛି?
ହଁ, ବର୍ଷା 8-10 ଦିନ ହେଇଗଲାଣି।
ପୁରା ପାଣିରେ?
ପୁରା ପାଣିରେ ବୁଡ଼ିକିରି ରହିଛି, ପୁରା ପାଣିରେ ବୁଡ଼ିକି ରହିଛି।
ହଁ, ହେଲେ ସାର୍, ବର୍ତ୍ତମାନ ଆଉ ଧାନ ଆଉ ଯାଇପାରିବ କି ଆପଣ?
ନାଇଁ, ଧାନ
ଧାନ ଆଉ ଯାଇପାରିବନି, ଧାନ ନଷ୍ଟ ହେବ।
କାହିଁକି? ହଁ,
କାହିଁ ପାଣିରେ ତ ଭିଜିଲାଣି, ଗଜା ହେଇଗଲାଣି ଧାନ। ମନ୍ଥଲି ମଧ୍ୟ କିଛି ତାର ଉପାୟ।
ଆଦ୍ୟ କରିପାରିବୁନି।
କେବଳ ଧାନ ନା ଆଜ୍ଞା, ମୁଗ ବିରି?
ମୁଗ ରବି ଫସଲ ବି
ରବି ଫସଲ
ପାଣିରେ ବୁଡ଼ିକିରି ଅଛି ଆଜ୍ଞା।
ସବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଧାନ ସମେତ ମୁଗ ବିରି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବିଶେଷ କରି ଯଦି କୁହାଯିବ, ଅମଳ ହୋଇଥିବା ଧାନକୁ ଯାହା ଆଦାୟ ସମୟରେ ହିଁ ଏହି ବର୍ଷା ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଆମେ ସିଧାସଳଖ ପଚାରିବା। ଆଜ୍ଞା, ବର୍ତ୍ତମାନ ବର୍ଷା କେମିତି ରହିଛି ଆଉ ଆପଣ କ'ଣ କ୍ଷତି ହୋଇଛି?
ଧାନରେ ପାଣି ଆଣ୍ଠିଏ ଲେଖେ ପୋତି ହେଇକି ରହିଛି, ଫୁଲ ହେଇକିରି।
ହଁ,
ଆଉ ତ ଛାଣି ଛାଣି ଆସିଲୁ, ଆଉ ଛାଣି ଛାଣି ଆସୁ ଯାଉଛୁ, ଏଇ ବିଲ ଆଡ଼େ ବୁଲିକିରି ଘରକୁ ଯିବୁ। ଆଉ କ'ଣ କରୁ, କାନ୍ଦି ବୋବେଇକିରି।
କେବେଠୁ ବର୍ଷା ହେଉଛି ଆଜ୍ଞା?
4 ଦିନ ହେଲା ବର୍ଷା ହେଉଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ବର୍ଷା ଅତ୍ୟଧିକ ମାତ୍ରାରେ ଗତ ରାତିଠାରୁ ଯେଉଁ ପ୍ରବଳ ହୋଇଯାଇଛି, ଯାହାରି ଫଳରେ ଏକ ପ୍ରକାର ଫସଲ ନଷ୍ଟ ହୋଇଯିବାର ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀମାନେ। ଅନ୍ୟପଟେ ଯଦି କୁହାଯିବ, ବର୍ତ୍ତମାନ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ବର୍ଷା କାରଣରୁ ଉଜୁଡ଼ିଗଲା ଧାନ ଫସଲ। ଆଠଗଡ଼ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଆଠଗଡ଼ରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚାଷୀ ଧାନ କାଟି ରଖିଛି ବିଲରେ, କିନ୍ତୁ ଧାନ ଆଉ ଘରକୁ ଆଣିବା ସମ୍ଭବ ନୁହେଁ। ପାଣିରେ ବୁଡ଼ି ରହିଛି ଧାନ କେଣ୍ଡା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ିଗଲା ବର୍ଷଯାକର ଧାନ ଫସଲ।
ମୁଁ କ୍ୟାମେରା ପର୍ସନକୁ କହିବି ସିଧା ଚିତ୍ର ଦେଖେଇବେ। ଇଏ ରହିଛି ଆଠଗଡ଼ ବ୍ଲକ ଅଞ୍ଚଳର ଖୁଣ୍ଟୁଣି ଅଞ୍ଚଳ ରହିଛି। ସିଧା ଚିତ୍ର ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ସିଧା ଚିତ୍ର ଦେଖେଇବେ। ଦେଖୁଥିବେ ବିଲ ଭିତରେ କେଉଁଭଳି ଭାବରେ ମୋ ପାଦ ମଧ୍ୟ ବୁଡ଼ି ଯାଉଛି ଏବଂ ଧାନ ଗୁଡ଼ିକ କେଉଁଭଳି ଅବସ୍ଥାରେ ପଡ଼ିଛି। ଚାଷୀଙ୍କର ଯେଉଁ ବର୍ଷ ଯାକର ଆହାର ଏ ଲଘୁଚାପ ସତେ ଯେମିତି ଛଡ଼େଇ ନେଇଛି। ଚାଷୀ ବିଲ ଭିତରେ ଗୁମୁରି ଗୁମୁରି କାନ୍ଦୁଛି। ଏ ରହିଛନ୍ତି ସେଇ ଚାଷୀ, କେଉଁଭଳି ଭାବରେ ହାତରେ କୋଦାଳ ରହିଛି ଏବଂ ପାଣି କାଟିବା ପାଇଁ ଏ ବର୍ଷାରେ ମଧ୍ୟ ଭିଜି ଭିଜି ଦିନ ତମାମ ଚେଷ୍ଟା କରୁଛନ୍ତି ଯାହା କିଛି ଧାନ ଅଛି ବଞ୍ଚେଇବା ପାଇଁ। ସିଧା ଆଲୋଚନା କରିବା, କଣ କେତେ ଚାଷ କରୁଛନ୍ତି କହିବେ?
ଆମ ଘର ଚମ୍ପିଆ ଆଜ୍ଞା, ଆମ ଘର ଚମ୍ପିଆ, ଡାଳବା ପଞ୍ଚାୟତ। ମୁଁ 3 ଏକର ଜମି ଚାଷ କରୁଛି। 3 ଏକର ଜମି ଚାଷ କରୁଛି ଆଜ୍ଞା, ସବୁ ଜଳରେ ଭାସୁଛି। ଆମେ କ'ଣ କରିବୁ ଆଜ୍ଞା? 3 ଏକର ଜମି ଚାଷ କରୁଛୁ, ସବୁ ତ ଜଳରେ ଭାସୁଛି। ଯେବେ ସରକାର କିଛି ସାହାଯ୍ୟ କରିବେ ହବ, ନହେଲେ ନାହିଁ। ଆଉ
କେମିତି ଧାନର ଅବସ୍ଥା ବର୍ତ୍ତମାନ?
ଏଇନା ଆଜ୍ଞା ଆମର ମାନେ 90% ଗଲାଣି ସବୁ। ବଦଳ ପାଣି ପୁରା ଭାସୁଛି।
ଆଚ୍ଛା, କଣ କେମିତି ଚଳିବ?
କଣ କରିବୁ, ଯାହା ସରକାର ଦେବେ ଆଉ।
ସବୁ ଟୋଟାଲ ଏରିଆ ଯାକ ଏମିତି ନା କେବଳ ତମର?
ନାଇଁ, ଏରିଆ ଯାକ ସବୁ।
ଆଚ୍ଛା, ଏରିଆ ଯାକ।
ହୁଁ।
ଏମିତି ସବୁ ଏରିଆରେ ଏମିତି ହେଇଛି?
ହଁ ଆଜ୍ଞା, ସବୁ ଏରିଆ ହେଇଛି ଏମିତି।
ଆଚ୍ଛା, କଣ ବର୍ତ୍ତମାନ କେମିତି ଚଳିବ ବୋଲି ଭାବୁଛ?
କଣ କରିବୁ, ସରକାର ଯେବେ ଦେବେ ଚଳିବୁ, ନହେଲେ ଯାହା କରିବୁ ଆଉ।
ନିହାତି ଭାବରେ ଚାଷୀଟିଏ କହୁଛି, ସରକାର ଯଦି ସହାୟତା କରିବେ ସେ ଚଳିବେ, ନଚେତ ଚଳିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିବ। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଧାନ କଟା ହୋଇ ବିଲରେ କେଉଁଭଳି ଭାବରେ ପାଣିରେ ଭାସୁଛି। ଏ ଚିତ୍ର ରହିଛି ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର। ସିଧାସଳଖ ଚାଷୀଙ୍କ ମେରୁଦଣ୍ଡ ଉପରେ ଏକ ପ୍ରକାର ବଡ଼ ପ୍ରଭାବ ପଡ଼ିଛି। ମୁଁ ମଧ୍ୟ ଚାଷୀଙ୍କୁ ଆଉଥରେ ପଚାରିବି। ଆଜ୍ଞା, କହିବେ, ଆପଣଙ୍କ ବିଲରେ ବର୍ତ୍ତମାନ ପାଣିର ଲହଡ଼ି ଖେଳୁଛି, କେମିତି ଦେଖୁଛନ୍ତି?
ବଢ଼ି ପାଣି ଆସିକି ପାଣିରେ ସବୁ ଧାନ ଭାସି ଯାଉଛି ଏବଂ ଧାନ ଗୁଡ଼ିକ ଗଜା ହେଇଗଲାଣି। ଆକୁ ଛାଣିକି ହୁଡ଼ା ଉପରେ ଥୋଇବା ପରେ ଆଉ ଆମର ମେରୁଦଣ୍ଡ ଭାଙ୍ଗିଯିବା ଅବସ୍ଥା ହେଲାଣି। ଚାଷୀ କୂଳ କେମିତି ବଞ୍ଚିବ ଏବଂ ଆମେ ଏଥିପାଇଁ ସାହାଯ୍ୟ ସରକାରଙ୍କ ପାଖରୁ ଚାହୁଁଛୁ, ଆମର କ୍ଷୟକ୍ଷତିର ଭରଣ କରନ୍ତୁ।
ନିହାତି ପକ୍ଷେ ଚାଷୀଙ୍କ ପ୍ରତିକ୍ରିୟା ରହିଛି ଯେ କରନ୍ତୁ। ଇଏ ରହିଛି ସେଇ ତମାମ ଚିତ୍ର, କେଉଁଭଳି ଭାବରେ ଇଏ ଗୋଟିଏ କି ଦୁଇଟି ବିଲ ନୁହଁ, ଶହ ଶହ ଏକର ବିଲ ବର୍ତ୍ତମାନ ପାଣି ଘେର ଭିତରେ ରହିଛି। ପାଣିରେ ମଧ୍ୟ ଲହଡ଼ି ମାରୁଛି କ୍ଷେତ ଏବଂ ଧାନ ପୁରା ନଷ୍ଟ ହେଇଗଲାଣି। ଏକ ପ୍ରକାର ଚାଷୀଙ୍କ ମେରୁଦଣ୍ଡକୁ ଲଘୁଚାପ ଜନିତ ବର୍ଷା ଭାଙ୍ଗି ଦେଇଛି। କେଉଁଠି ନା କେଉଁଠି ଚାଷୀଟିଏ ଧାନ କରିଥିଲା, ତାର ବର୍ଷ ଯାକର ଆହାର, ଧାନ ବିକ୍ରି କରିଥାନ୍ତା ଏବଂ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତା। ନିହାତି ପକ୍ଷରେ ଏ ଲଘୁଚାପ ଜନିତ ବର୍ଷା ଚାଷୀଟିର ମେରୁଦଣ୍ଡ ଭାଙ୍ଗି ଦେଇଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।